ଓମ୍ ଶାନ୍ତି। 11 ମାର୍ଚ୍ଚ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ସର୍ବୋତ୍ତମ ସୌଭାଗ୍ୟଶାଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ତୁମକୁ ସ୍ୱୟଂ ଭଗବାନ ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ସର୍ବୋତ୍ତମ ସୌଭାଗ୍ୟଶାଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ତୁମକୁ ସ୍ୱୟଂ ଭଗବାନ ଅଭିନନ୍ଦନ ଦେଉଛନ୍ତି। ପ୍ରଶ୍ନ: ବାବା ପିଲାମାନଙ୍କୁ ସଙ୍ଗମ ଯୁଗରେ ହିଁ ସୃଷ୍ଟିର ସମାଚାର ଶୁଣାଉଛନ୍ତି, ସତ୍ୟ ଯୁଗରେ ନୁହେଁ, କାହିଁକି? ବାବା ପିଲାମାନଙ୍କୁ ସଙ୍ଗମ ଯୁଗରେ ହିଁ ସୃଷ୍ଟିର ସମାଚାର ଶୁଣାଉଛନ୍ତି, ସତ୍ୟ ଯୁଗରେ ନୁହେଁ, କାହିଁକି? ଉତ୍ତର: କାହିଁକି ନା ସତ୍ୟଯୁଗ ତ ଆଦି ସମୟ ଅଟେ। ସେହି ସମୟରେ ସାରା ସୃଷ୍ଟିର ସମାଚାର ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ କିପରି ଶୁଣାଇବେ? ଯେପର୍ଯ୍ୟନ୍ତ ଚକ୍ରର ପୁନରାବୃତ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ସମାଚାର କିପରି ଶୁଣାଇ ପାରିବେ? ସଙ୍ଗମ ଯୁଗରେ ହିଁ ତୁମେ ପିଲାମାନେ ବାବାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସମାଚାର ଶୁଣୁଛ। ତୁମକୁ ହିଁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ଓମ୍ ଶାନ୍ତି। ଆଜି ହେଲା ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଅଥବା ବ୍ରାହ୍ମଣ ଜୟନ୍ତୀ ସହିତ ସଙ୍ଗମ ଯୁଗର ଜୟନ୍ତୀର ଶୁଭ ଦିବସ। ଏମିତି ବହୁତ ଅଛନ୍ତି ଯାହାଙ୍କୁ ବାବା ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାରର ଗ୍ରିଟିଂସ୍ ଅର୍ଥାତ୍ ଅଭିନନ୍ଦନ ମଧ୍ୟ ଦେଇପାରିବେ ନାହିଁ। ଏମିତି ମଧ୍ୟ ବହୁତ ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ ଯେ ଶିବ ବାବା କିଏ, ତାଙ୍କଠାରୁ କ'ଣ ମିଳିବ। ସେମାନେ ଅଭିନନ୍ଦନକୁ କ'ଣ ବୁଝିବେ? ନୂଆ ନୂଆ ପିଲାମାନେ ବିଲକୁଲ ବୁଝିପାରିବେ ନାହିଁ। ଏହା ହେଉଛି ଜ୍ଞାନର ନୃତ୍ୟ। କହୁଛନ୍ତି ନା ଶ୍ରୀକୃଷ୍ଣ ନୃତ୍ୟ କରୁଥିଲେ। ଏଠାରେ କନ୍ୟାମାନେ ରାଧାକୃଷ୍ଣ ହୋଇ ନୃତ୍ୟ କରୁଛନ୍ତି। କିନ୍ତୁ ନୃତ୍ୟ କରିବାର ତ କିଛି କଥା ହିଁ ନାହିଁ। ସିଏ ତ ସତ୍ୟଯୁଗରେ ବାଲ୍ୟକାଳରେ ରାଜକୁମାର ରାଜକୁମାରୀମାନଙ୍କ ସହିତ ନୃତ୍ୟ କରିବେ। ପିଲାମାନେ ଜାଣିଛନ୍ତି ଇଏ ହେଲେ ବାପ ଦାଦା। ଦାଦାଙ୍କୁ ଗ୍ରାଣ୍ଡ ଫାଦର କୁହାଯାଏ। ଏହି ଦାଦା ତ ହେଲେ ଶାରୀରିକ ପିତା। ଏଠାରେ ତ ସବୁ ଆଶ୍ଚର୍ଯ୍ୟଜନକ କଥା। ସେହି ଦାଦା ହେଲେ ଅଲୌକିକ ଏବଂ ଇଏ ହେଲେ ଲୌକିକ। ଏହି ଦୁଇ ଜଣଙ୍କୁ କୁହାଯାଉଛି ବାପ ଦାଦା। ବାବାଙ୍କଠାରୁ ଦାଦାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି। ସମ୍ପତ୍ତି ହେଉଛି ଜେଜେ ବାପାଙ୍କର। ସବୁ ଆତ୍ମା ଭାଇ ଭାଇ ଅଟନ୍ତି, ତେଣୁ ସମ୍ପତ୍ତି ପିତାଙ୍କଠାରୁ ମିଳୁଛି। ବାବା କହୁଛନ୍ତି, ତୁମ ଆତ୍ମାମାନଙ୍କର ନିଜ ନିଜର ଶରୀର, ନିଜ ନିଜର କର୍ମେନ୍ଦ୍ରିୟ ଅଛି। ମୋତେ ନିରାକାର କହୁଛନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଶରୀର ଦରକାର। ତେବେ ତ ପିଲାମାନଙ୍କୁ ରାଜଯୋଗ ଶିଖାଇବି ଅଥବା ମନୁଷ୍ୟରୁ ଦେବତା, ପତିତରୁ ପାବନ ହେବାର ମାର୍ଗ ବତାଇବି ବା ଆତ୍ମାରୂପୀ ମଇଳା କପଡ଼ାକୁ ଧୋଇବି। ତେବେ ନିଶ୍ଚିତ ଭାବରେ ସିଏ ବହୁତ ବଡ଼ ଧୋବା ହୋଇଥିବେ। ସାରା ବିଶ୍ୱର ଆତ୍ମାମାନଙ୍କୁ ଏବଂ ଶରୀରକୁ ଧୋଇ ଦେଉଛନ୍ତି, ଅର୍ଥାତ୍ ପବିତ୍ର କରୁଛନ୍ତି। ଜ୍ଞାନ ଏବଂ ଯୋଗ ଦ୍ୱାରା ଏବେ ତୁମର ଆତ୍ମାମାନଙ୍କୁ ଧୁଆଯାଉଛି। ଆଜି ତୁମେ ପିଲାମାନେ ଏଠାକୁ ଅର୍ଥାତ୍ ମଧୁବନକୁ ଆସିଛ। ଜାଣିଛ ଆମେ ଶିବବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛୁ। ବାବା ପୁଣି କହୁଛନ୍ତି, ତୁମେମାନେ ଯାହାକୁ ଅଭିନନ୍ଦନ ଦେବା ପାଇଁ ଆସିଛ, ସେହି ବାବା ମଧ୍ୟ ତୁମ ପିଲାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। କାରଣ ତୁମେମାନେ ସର୍ବୋତ୍ତମ ସୌଭାଗ୍ୟଶାଳୀ ବ୍ରାହ୍ମଣ କୁଳଭୂଷଣ ଅଟ। ତୁମେମାନେ ଯେତେ ଉତ୍ତମ ଅଟ, ସେତେ ଦେବତାମାନେ ମଧ୍ୟ ନୁହନ୍ତି। ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି। ସର୍ବୋଚ୍ଚ ହେଲେ ବାବା। ପୁଣି ସିଏ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। ତାଙ୍କର ସନ୍ତାନ ତୁମେମାନେ ମଧ୍ୟ ବହୁତ ଉଚ୍ଚ ବ୍ରାହ୍ମଣ ହେଉଛ। ବ୍ରାହ୍ମଣମାନଙ୍କର ଚିହ୍ନ ହେଲା ଚୁଟି। ତାଙ୍କ ତଳକୁ ହେଲେ ଦେବତାମାନେ, ସମସ୍ତଙ୍କ ଉପରେ ହେଲେ ବାବା। ବାବା ହିଁ ତୁମମାନଙ୍କୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କରିଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କର ଦେଖ କେତେ ମନ୍ଦିର ତିଆରି କରିଛନ୍ତି। ତାଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ଭାରତବାସୀଙ୍କୁ ଏକଥା ତ ଜଣାଥିବା ଦରକାର ଯେ ଏମାନେ ମଧ୍ୟ ମନୁଷ୍ୟ ହିଁ ଅଟନ୍ତି। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଅଲଗା ଅଲଗା ରାଜ୍ୟର ଅଟନ୍ତି। ଏଠାରେ ତ ଗୋଟିଏ ମନୁଷ୍ୟର ଦୁଇଟି ଯାକ ନାମ ରଖିଦେଉଛନ୍ତି।
ଜଣଙ୍କର ନାମ ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ନିଜକୁ ବିଷ୍ଣୁ ଚତୁର୍ଭୁଜ କହୁଛନ୍ତି। ନିଜର ନାମ ଲକ୍ଷ୍ମୀ ନାରାୟଣ ଅଥବା ରାଧାକୃଷ୍ଣ ରଖୁଛନ୍ତି, ତେବେ ଚତୁର୍ଭୁଜ ହୋଇଗଲେ ନା? ସେହି ବିଷ୍ଣୁ ତ ହେଉଛନ୍ତି ସୂକ୍ଷ୍ମ ଲୋକର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମେମାନେ ସେହି ବିଷ୍ଣୁପୁରୀର ମାଲିକ ହେବ। ଏହି ଲକ୍ଷ୍ମୀ ନାରାୟଣ ବିଷ୍ଣୁପୁରୀର ମାଲିକ ଅଟନ୍ତି। ବିଷ୍ଣୁଙ୍କର ହେଲା ଚାରି ଭୁଜା, ଦୁଇଟି ଲକ୍ଷ୍ମୀଙ୍କର, ଦୁଇଟି ନାରାୟଣଙ୍କର। ତୁମେ କହିବ ଆମେ ବିଷ୍ଣୁପୁରୀର ମାଲିକ ହେଉଛୁ। ଆଚ୍ଛା, ବାବାଙ୍କର ମହିମାର ଗୀତ ଶୁଣାଅ। ସାରା ଦୁନିଆରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବାବାଙ୍କ ବ୍ୟତୀତ କାହାର ମଧ୍ୟ ଏତିକି ମହିମା ନାହିଁ। କ୍ରମ ଅନୁସାରେ ତ ଅଛନ୍ତି। ସବୁଠାରୁ ଅଧିକ ସର୍ବୋତ୍ତମ ମହିମା ହେଲା ସର୍ବୋଚ୍ଚ ପରମପିତା ପରମାତ୍ମାଙ୍କର, ଯାହାଙ୍କର ତୁମେ ସମସ୍ତେ ସନ୍ତାନ ଅଟ। ଯଦି କହୁଛ ଆମେ ଈଶ୍ୱରୀୟ ସନ୍ତାନ ଅଟୁ, ତେବେ ଈଶ୍ୱର ତ ସ୍ୱର୍ଗ ରଚନା କରୁଛନ୍ତି, ପୁଣି ତୁମେ ନର୍କରେ କାହିଁକି ପଡ଼ିଛ? ଈଶ୍ୱରଙ୍କର ମଧ୍ୟ ଏହି ଭାରତରେ ଜନ୍ମ ହେଉଛି। ଖ୍ରୀଷ୍ଟିଆନମାନେ କହିବେ ଆମେ ସବୁ ଖ୍ରୀଷ୍ଟଙ୍କର ସନ୍ତାନ। ଏହି କଥାକୁ ହିଁ ଭାରତବାସୀ ଭୁଲି ଯାଇଛନ୍ତି ଯେ ଆମେ ସବୁ ପରମପିତା ପରମାତ୍ମା ଶିବଙ୍କର ପ୍ରକୃତ ସନ୍ତାନ। ବାବା ଏଠାକୁ ଆସୁଛନ୍ତି ପିଲାମାନଙ୍କୁ ନିଜର ସନ୍ତାନ କରି ରାଜ୍ୟ ଭାଗ୍ୟ ଦେବା ପାଇଁ। ଆଜି ବାବା ଭଲ ଭାବରେ ବୁଝାଉଛନ୍ତି, କାରଣ ନୂଆମାନେ ମଧ୍ୟ ବହୁତ ଅଛନ୍ତି। ସେମାନଙ୍କ ପାଇଁ ଏସବୁ ବୁଝିବା କଷ୍ଟକର। ହଁ, ପୁଣି ବି ସ୍ୱର୍ଗବାସୀ ତ ହେଉଛନ୍ତି। ସ୍ୱର୍ଗରେ କେହି ସୂର୍ଯ୍ୟବଂଶୀ ରାଜାରାଣୀ ହେଉଛନ୍ତି ତ କେହି ସାହୁକାର ମଧ୍ୟ ହେଉଛନ୍ତି। ସେମାନଙ୍କର ମଧ୍ୟ ଦାସଦାସୀମାନେ ରହିବେ। ସାରା ରାଜଧାନୀ ଏହିଠାରେ ହିଁ ସ୍ଥାପନା ହେଉଛି। ଏକଥା ତ ଆଉ କାହାକୁ ଜଣା ନାହିଁ। ଏବେ ତ ସମସ୍ତଙ୍କର ଆତ୍ମା ତମୋପ୍ରଧାନ ହୋଇଯାଇଛି। ଜ୍ଞାନର ତୃତୀୟ ନେତ୍ର କାହାର ବି ନାହିଁ। ଏବେ ବାବାଙ୍କର ମହିମା ଶୁଣିଲ? ସିଏ ହେଲେ ସମସ୍ତଙ୍କର ପିତା। ଭଗବାନଙ୍କୁ ପିତା କହୁଛନ୍ତି, ଯିଏକି ଅବିନାଶୀ ସୁଖ ଦେଇଥାନ୍ତି। ସେହି ଭାରତ ହିଁ ଅଛି ଯେଉଁଠାରେ ଅସରନ୍ତି ସୁଖ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏହି ଲକ୍ଷ୍ମୀ ନାରାୟଣ ହିଁ ଛୋଟ ଅବସ୍ଥାରେ ରାଧାକୃଷ୍ଣ ଥିଲେ। ପୁଣି ସ୍ୱୟଂବର ପରେ ତାଙ୍କର ନାମ ଲକ୍ଷ୍ମୀ ନାରାୟଣ ହୋଇଥାଏ। ଏହି ଭାରତରେ 5000 ବର୍ଷ ପୂର୍ବରୁ ଦେବତାମାନଙ୍କର ରାଜ୍ୟ ଥିଲା। କେବଳ ଏହି ଲକ୍ଷ୍ମୀନାରାୟଣଙ୍କ ବ୍ୟତୀତ ଆଉ କାହାର ରାଜ୍ୟ ନଥିଲା, ଆଉ କୌଣସି ଦେଶ ବା ରାଷ୍ଟ୍ର ନଥିଲା। ତେବେ ବର୍ତ୍ତମାନ ଭାରତବାସୀମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବା ଦରକାର ଯେ ଏହି ଲକ୍ଷ୍ମୀ ନାରାୟଣ ପୂର୍ବ ଜନ୍ମରେ କେଉଁ କର୍ମ କରିଥିଲେ। ଯେପରି କୁହାଯିବ, ବିର୍ଲା କମ୍ପାନୀର ମାଲିକ କି କର୍ମ କରିଥିଲେ ଯେ ବର୍ତ୍ତମାନ ଏତେ ଧନବାନ ହେଲେ? ତେବେ ନିଶ୍ଚିତ କୁହାଯିବ ଯେ ପୂର୍ବଜନ୍ମରେ ବହୁତ ଦାନ ପୁଣ୍ୟ କରିଥିବେ। କାହା ପାଖରେ ବହୁତ ଧନ ଅଛି ତ କାହାକୁ ଖାଇବାକୁ ମିଳୁନାହିଁ, କାରଣ କର୍ମ ସେହିଭଳି କରିଛନ୍ତି। ନିଜର କର୍ମକୁ ତ ମାନୁଛ। କର୍ମ, ଅକର୍ମ, ବିକର୍ମର ଗତି ବିଷୟରେ ଗୀତାର ଭଗବାନ ହିଁ ଶୁଣାଇଥିଲେ, ଯାହାଙ୍କର ମହିମା ଶୁଣିଲ। ଶିବ ଭଗବାନ ହେଲେ ଜଣେ, ମନୁଷ୍ୟକୁ ଭଗବାନ କୁହାଯିବ ନାହିଁ। ଏବେ ବାବା କେଉଁଠି ଆସିଛନ୍ତି? ଏବେ ତୁମେମାନେ ବୁଝିପାରୁଛ ଯେ ସମ୍ମୁଖରେ ମହାଭାରତ ଲଢ଼େଇ ଦଣ୍ଡାୟମାନ। ତେଣୁ ମିଠାରୁ ମିଠା ବାବା ଆସି ବୁଝାଉଛନ୍ତି। ୟାଙ୍କୁ ତ ଦୁଃଖରେ ସମସ୍ତେ ସ୍ମରଣ କରୁଛନ୍ତି। କୁହାଯାଏ ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ତେବେ ଶିବବାବାଙ୍କୁ ଦୁଃଖରେ ସମସ୍ତେ ସ୍ମରଣ କରିଥାନ୍ତି, ସୁଖରେ କେହି କରନ୍ତି ନାହିଁ। ସ୍ୱର୍ଗରେ ତ ଦୁଃଖ ନଥିଲା, ସେଠାରେ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସମ୍ପତ୍ତି ଥିଲା। 5000 ବର୍ଷ ପୂର୍ବରୁ ଯେତେବେଳେ ଶିବବାବା ଆସିଥିଲେ, ସେତେବେଳେ ଭାରତକୁ ସ୍ୱର୍ଗ କରିଥିଲେ। ଏବେ ଏହା ନର୍କ ଅଟେ। ତେଣୁ ବାବା ଏହି ନର୍କକୁ ସ୍ୱର୍ଗ କରିବା ପାଇଁ ଆସିଛନ୍ତି। ଦୁନିଆକୁ ତ ଏସବୁ କଥା କିଛି ବି ଜଣା ନାହିଁ। ତେଣୁ କହୁଛନ୍ତି ଆମେ ସବୁ ଅନ୍ଧ। ଅନ୍ଧମାନଙ୍କର ବାଡ଼ି ପ୍ରଭୁ ଆପଣ ଆସନ୍ତୁ, ଏଠାକୁ ଆସି ଆମକୁ ଚକ୍ଷୁ ପ୍ରଦାନ କରନ୍ତୁ। ତୁମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଯେଉଁଠି ଆମେ ଆତ୍ମାମାନେ ରହୁଛୁ ତାହା ହେଲା ଶାନ୍ତିଧାମ। ବାବା ମଧ୍ୟ ସେହିଠାରେ ରହିଥାନ୍ତି। ତୁମେ ଆତ୍ମାମାନେ ସେଠାରେ ରହୁଛ ଏବଂ ମୁଁ ମଧ୍ୟ ସେଠାରେ ରହୁଛି। ବାବା ବ୍ରହ୍ମାଙ୍କର ଆତ୍ମାକୁ କହୁଛନ୍ତି, ମୁଁ ତୁମ ସମସ୍ତ ଆତ୍ମାମାନଙ୍କର ପିତା, ସେହିଠାରେ ରହୁଛି।
ତୁମେମାନେ ପୁନର୍ଜନ୍ମରେ ଆସୁଛ, ମୁଁ ଆସୁନାହିଁ। ତୁମେମାନେ ବିଶ୍ୱର ମାଲିକ ହେଉଛ, ମୁଁ ହେଉନାହିଁ। ତୁମକୁ 84 ଜନ୍ମ ନେବାକୁ ପଡ଼ୁଛି। ତୁମକୁ ବୁଝାଇଥିଲି ଯେ ହେ ସନ୍ତାନମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। 84 ଲକ୍ଷ ଜନ୍ମ କହୁଛନ୍ତି, ଏହା ତ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ହେଲି ଜ୍ଞାନର ସାଗର, ପତିତ ପାବନ। ମୁଁ ସେତେବେଳେ ଆସୁଛି ଯେତେବେଳେ ସମସ୍ତେ ପତିତ ହୋଇଯାଉଛନ୍ତି। ଏଠାକୁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ତୁମକୁ ତ୍ରିକାଳଦର୍ଶୀ କରୁଛି। ବହୁତ ଲୋକ ପଚାରୁଛନ୍ତି, ପ୍ରଥମେ ପ୍ରଥମେ ମନୁଷ୍ୟମାନଙ୍କୁ କିପରି ରଚନା କରିଲେ? ଭଗବାନ ସୃଷ୍ଟି କିପରି ରଚନା କରିଲେ? ଗୋଟିଏ ଶାସ୍ତ୍ରରେ ମଧ୍ୟ ଦେଖାଇଛନ୍ତି, ପ୍ରଳୟ ହୋଇଗଲା, ପୁଣି ଓସ୍ତପତ୍ର ଉପରେ ଶ୍ରୀକୃଷ୍ଣ ସାଗରରେ ଭାସି ଭାସି ଆସିଲେ। ବାବା କହୁଛନ୍ତି, ଏପରି କିଛି କଥା ନାହିଁ। ଏହା ହେଲା ଅବିନାଶୀ ଡ୍ରାମା। ସତ୍ୟ ତ୍ରେତା ଯୁଗ ହେଲା ଦିନ, ଦ୍ୱାପର କଳିଯୁଗ ରାତି। ପିଲାମାନେ ବାବାଙ୍କୁ ଅଭିନନ୍ଦନ ଦେଉଛନ୍ତି। ବାବା କହୁଛନ୍ତି, ତତ୍ତ୍ୱତ୍ୱମ୍ ଅର୍ଥାତ୍ ତୁମେ ମଧ୍ୟ ସେହିଭଳି ହେଉଛ। ତୁମେ ମଧ୍ୟ 100% ଦୁର୍ଭାଗ୍ୟଶାଳୀରୁ 100% ସୌଭାଗ୍ୟଶାଳୀ ହେଉଛ। ତୁମେ ଭାରତବାସୀ ଦେବୀ ଦେବତା ଥିଲ, କିନ୍ତୁ ତୁମକୁ ଜଣା ନାହିଁ। ବାବା ଆସି ତୁମମାନଙ୍କୁ ସେ କଥା ବୁଝାଉଛନ୍ତି। ତୁମେ ନିଜର ଜନ୍ମକୁ ଜାଣିନାହଁ। ମୁଁ ଆସି ତୁମମାନଙ୍କୁ ଜଣାଉଛି। ତୁମେ 84 ଜନ୍ମ ନେଇଛ। ବାବା ତୁମକୁ ସଙ୍ଗମ ଯୁଗରେ ସାରା ସୃଷ୍ଟିର ସମାଚାର ଶୁଣାଉଛନ୍ତି। ସତ୍ୟଯୁଗରେ କ'ଣ ଏସବୁ ଶୁଣାଇବେ? ଯେତେବେଳେ ସୃଷ୍ଟିର ଆଦି ମଧ୍ୟ ଅନ୍ତ ହୋଇନାହିଁ, ତେବେ ତାର ସମାଚାର କିପରି ଶୁଣାଇବେ? ମୁଁ ଆସୁଛି ଅନ୍ତିମ ସମୟରେ, କଳ୍ପର ସଙ୍ଗମ ଯୁଗରେ। ଶାସ୍ତ୍ରରେ ଲେଖିଛନ୍ତି ଯୁଗେ ଯୁଗେ। ଗୀତାରେ ଲେଖିଦେଇଛନ୍ତି କୃଷ୍ଣ ଭଗବାନ ଉବାଚ। ସବୁ ଧର୍ମାବଲମ୍ବୀ କ'ଣ କୃଷ୍ଣଙ୍କୁ ଭଗବାନ ବୋଲି ମାନିବେ କି? ଭଗବାନ ତ ନିରାକାର ଅଟନ୍ତି ନା। ସିଏ ହେଲେ ସବୁ ଆତ୍ମାମାନଙ୍କର ପିତା। ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ତୁମେ ସବୁ ଆତ୍ମାମାନେ ଭାଇ ଭାଇ। ପରମାତ୍ମାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ତ ପିତୃତ୍ୱ ଭାବ ଅର୍ଥାତ୍ ସମସ୍ତେ ପିତା ହୋଇଯାଉଛନ୍ତି। ତେବେ ପିତାଙ୍କୁ କ'ଣ କେବେ ସମ୍ପତ୍ତି ମିଳେ କି? ସମ୍ପତ୍ତି ତ ପିଲାମାନଙ୍କୁ ମିଳେ। ତୁମେ ଆତ୍ମାମାନେ ସମସ୍ତେ ହେଲ ମୋର ସନ୍ତାନ। ତେଣୁ ତୁମକୁ ବାବାଙ୍କ ସମ୍ପତ୍ତି ନିଶ୍ଚିତ ମିଳିବା ଦରକାର। ଲୌକିକ ପିତାଙ୍କର ସମ୍ପତ୍ତିରେ ତୁମେ ସନ୍ତୁଷ୍ଟ ହେଉନାହଁ, ସେଥିପାଇଁ ଡାକୁଛ, କାରଣ ତୁମ କୃପାରୁ ଅସରନ୍ତି ସୁଖ ମିଳିଥିଲା। ଏବେ ପୁଣି ରାବଣ ଠାରୁ ଦୁଃଖ ମିଳୁଛି, ତେଣୁ ମୋତେ ଡାକିବାକୁ ଲାଗିଛ। ସମସ୍ତଙ୍କର ଆତ୍ମା ଡାକୁଛି, କାରଣ ଏମାନଙ୍କୁ ଦୁଃଖ ମିଳୁଛି, ସେଥିପାଇଁ ଡାକୁଛନ୍ତି, ବାବା ଆସ, ଆସି ଆମକୁ ସୁଖ ଦିଅ। ବର୍ତ୍ତମାନ ଏହି ଜ୍ଞାନ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ, ତୁମର ସଦ୍ଗତି ହେଉଛି। ସେଥିପାଇଁ ଗାୟନ ହେଉଛି, ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ଏବେ ସମସ୍ତେ ଦୁର୍ଗତିରେ ଅଛନ୍ତି, ପୁଣି ସମସ୍ତଙ୍କର ସଦ୍ଗତି ହେଉଛି। ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ତୁମେ ସ୍ୱର୍ଗରେ ଥିଲ। ବାକି ସମସ୍ତେ ମୁକ୍ତିଧାମରେ ଥିଲେ। ଏବେ ଆମେ ବାବାଙ୍କ ଦ୍ୱାରା ରାଜଯୋଗର ଶିକ୍ଷା ଗ୍ରହଣ କରୁଛୁ। ଏବେ ମୁଁ ତୁମମାନଙ୍କୁ ଏସବୁର ରହସ୍ୟକୁ ବୁଝାଉଛି। ଶିବରାତ୍ରି କେବେ ହୋଇଥିଲା, ଏକଥା ତ ଜାଣିବା ଦରକାର ନା। କ'ଣ ହୋଇଥିଲା? ଶିବବାବା କେବେ ଆସିଥିଲେ? କିଛି ବି ଜାଣିନାହାନ୍ତି। ତେଣୁ ପଥର ବୁଦ୍ଧି ହେଲେ ନା। ଏବେ ତୁମେ ପାରସ ବୁଦ୍ଧି ହୋଇଛ। ଭାରତ ପାରସପୁରୀ ସୁବର୍ଣ୍ଣ ଯୁଗ ଥିଲା। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଭଗବାନ ଭଗବତୀ କହୁଛନ୍ତି। ତେବେ ସେମାନଙ୍କୁ ମଧ୍ୟ ଏହି ସମ୍ପତ୍ତି ଭଗବାନ ହିଁ ଦେଇଥିଲେ, ପୁଣି ବର୍ତ୍ତମାନ ଦେଉଛନ୍ତି। ସିଏ ତୁମକୁ ପୁନର୍ବାର ଭଗବାନ ଭଗବତୀ କରୁଛନ୍ତି। ଏବେ ଏହା ତୁମର ବହୁତ ଜନ୍ମର ଶେଷ ଜନ୍ମ। ବାବା କହୁଛନ୍ତି, ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଏହାକୁ କୁହାଯାଉଛି ରୁଦ୍ର ଜ୍ଞାନ ଯଜ୍ଞ। ସେସବୁ ହେଲା ସ୍ଥୂଳ ବସ୍ତୁଗୁଡ଼ିକର ଯଜ୍ଞ। ଏହା ହେଲା ଜ୍ଞାନର କଥା। ବାବା ଆସି ମନୁଷ୍ୟରୁ ଦେବତା କରୁଛନ୍ତି। ତୁମେମାନେ ଶିବବାବାଙ୍କର ଆସିବାର ଅଭିନନ୍ଦନ ଦେଉଛ। ବାବା ପୁଣି କହୁଛନ୍ତି, ମୁଁ କ'ଣ ଏକୁଟିଆ ଆସୁଛି? ମୋତେ ମଧ୍ୟ ଶରୀର ଆବଶ୍ୟକ। ତେଣୁ ବ୍ରହ୍ମା ଶରୀରରେ ଆସିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ିବ। ସେଥିପାଇଁ ୟାଙ୍କ ଶରୀରରେ ପ୍ରବେଶ କରିଛି। ଇଏ ତ ପତିତ ଥିଲା, 84 ଜନ୍ମ ନେଇ ପତିତ ହୋଇଯାଇଛି।
ଏଠାରେ ତ ସମସ୍ତେ ଡାକୁଥିଲେ। ଏବେ ବାବା କହୁଛନ୍ତି, ମୁଁ ପୁନର୍ବାର ପିଲାମାନଙ୍କୁ ବର୍ଷା ଦେବା ପାଇଁ ଆସିଛି। ବାବା ହିଁ ଭାରତକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ସିଏ ନିଶ୍ଚିତ ଭାବରେ ସ୍ୱର୍ଗର ହିଁ ଉପହାର ଦେବେ। ଏବେ ତୁମେମାନେ ସ୍ୱର୍ଗର ମାଲିକ ହେବାକୁ ଯାଉଛ। ଏହା ଭବିଷ୍ୟତରେ 21 ଜନ୍ମ ପାଇଁ ମନୁଷ୍ୟରୁ ଦେବତା ହେବାର ପାଠଶାଳା ଅଟେ। ତୁମେ ସ୍ୱର୍ଗର ମାଲିକ ହେଉଛ। 21 ପିଢ଼ି ତୁମେ ସୁଖ ପାଉଛ। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ଯେତେବେଳେ ଶରୀରର ଆୟୁଷ ଶେଷ ହୋଇଯାଏ, ସେତେବେଳେ ସାକ୍ଷାତକାର ହୋଇଥାଏ। ବର୍ତ୍ତମାନ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବି, ଯେପରି ସାପ ପୁରୁଣା କାତି ଛାଡ଼ି ଦେଇଥାଏ। ତେବେ ତୁମେ ପିଲାମାନେ ବାବାଙ୍କୁ ଅଭିନନ୍ଦନ ଦେଉଛ। ବାବା ପୁଣି ତୁମକୁ ଅଭିନନ୍ଦନ ଦେଉଛନ୍ତି। ତୁମେମାନେ ଏବେ ଦୁର୍ଭାଗ୍ୟଶାଳୀରୁ ସୌଭାଗ୍ୟଶାଳୀ ହେଉଛ। ପତିତ ମନୁଷ୍ୟରୁ ପାବନ ଦେବତା ହେଉଛ। ଚକ୍ର ତ ଘୂରି ଚାଲିଛି। ଏକଥା ତ ତୁମମାନଙ୍କୁ ବୁଝାଇବାକୁ ହେବ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ସତ୍ୟଯୁଗରେ ଜ୍ଞାନର ଆବଶ୍ୟକତା ନାହିଁ। ଏବେ ତୁମେ ଦୁର୍ଗତିରେ ଅଛ। ତେଣୁ ଏହି ଜ୍ଞାନ ଦ୍ୱାରା ସଦ୍ଗତି ମିଳୁଛି। ବାବା ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସମସ୍ତଙ୍କର ସଦ୍ଗୁରୁ କେବଳ ଜଣେ। ବାକି ଭକ୍ତି ମାର୍ଗର କର୍ମକାଣ୍ଡ ଦ୍ୱାରା କାହାର ସଦ୍ଗତି ହୋଇନଥାଏ। ସମସ୍ତଙ୍କୁ ତ ସିଡ଼ି ତଳକୁ ଖସିବାକୁ ହିଁ ପଡ଼ିବ। ଭାରତ ସତୋପ୍ରଧାନ ଥିଲା। ପୁଣି 84 ଜନ୍ମ ନେବାକୁ ପଡ଼ିଲା। ପୁଣି ଏବେ ତୁମକୁ ଚଢ଼ିବାକୁ ହେବ। ମୁକ୍ତିଧାମ ନିଜ ଘରକୁ ଯିବାକୁ ହେବ। ଏବେ ନାଟକ ଶେଷ ହେବାକୁ ଯାଉଛି। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଭାରତକୁ ଅବିନାଶୀ ଖଣ୍ଡ କୁହାଯାଏ। ବାବାଙ୍କର ଜନ୍ମସ୍ଥାନରେ କେବେ ବିନାଶ ହୁଏ ନାହିଁ। ତୁମେ ଶାନ୍ତିଧାମକୁ ଯାଇ ପୁଣି ଏଠାକୁ ଆସିବ। ଏଠାକୁ ଆସି ରାଜ୍ୟ କରିବ। ପବିତ୍ର ଏବଂ ପତିତ ମନୁଷ୍ୟ ଭାରତରେ ହିଁ ଥାଆନ୍ତି। 84 ଜନ୍ମ ନେଇ ନେଇ ତୁମେ ପତିତ ହୋଇଯାଇଛ। ଯୋଗୀରୁ ଏବେ ଭୋଗୀ ହୋଇଯାଇଛ। ଏହା ହେଲା ରୌରବ ନର୍କ, ଅର୍ଥାତ୍ ଘୋର ନର୍କ, ମହାନ ଦୁଃଖର ସମୟ। ଏବେ ତ ଆହୁରି ବହୁତ ଦୁଃଖ ଆସିବ। ଖୁନେ ନାହକ ଖେଳ ହେବ, ଅର୍ଥାତ୍ ନିର୍ଦ୍ଦୋଷମାନଙ୍କର ହତ୍ୟା ହେବ। ବସୁ ବସୁ ବୋମା ପଡ଼ିବ। ତୁମେ କ'ଣ ଦୋଷ କରିଛ? ବିନା ଦୋଷରେ ସମସ୍ତଙ୍କର ବିନାଶ ହୋଇଯିବ। ବିନାଶର ସାକ୍ଷାତକାର ତ ପିଲାମାନେ କରିଛନ୍ତି। ଏବେ ତୁମେମାନେ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିଗଲଣି। ତୁମ ପାଖରେ ଜ୍ଞାନର ତରବାରୀ, ଜ୍ଞାନର ଖଡ଼୍ଗ ଅଛି। ତୁମେ ହେଲ ବ୍ରହ୍ମାଙ୍କର ମୁଖବଂଶାବଳୀ ବ୍ରାହ୍ମଣ। ପ୍ରଜାପିତା ମଧ୍ୟ ବାବା ଅଟନ୍ତି। କଳ୍ପ ପୂର୍ବରୁ ମଧ୍ୟ ଇଏ ବ୍ରହ୍ମା ମୁଖବଂଶାବଳୀ ସନ୍ତାନ ରଚନା କରିଥିଲେ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି। ଏହାଙ୍କ ଭିତରେ ପ୍ରବେଶ କରି ତୁମକୁ ମୁଖ ବଂଶାବଳୀ କରୁଛି। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛି। ସ୍ୱର୍ଗକୁ ତ ଭବିଷ୍ୟତରେ ଯିବ। ତେଣୁ ଏହି ଛି ଛି ଦୁନିଆର ସମାପ୍ତି ହେବା ଦରକାର। ବେହଦର ବାବା ନୂଆ ଦୁନିଆ ରଚନା କରିବା ପାଇଁ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗ ହାତରେ ନେଇ ଆସିଛି। ତୁମକୁ କୌଣସି କଷ୍ଟ ଦେଉନାହିଁ। ତୁମେ ସବୁ ହେଲ ଦ୍ରୌପଦୀ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଆମେ ସର୍ବୋତ୍ତମ ବ୍ରାହ୍ମଣ ଅଟୁ। ଏହିଭଳି ଆତ୍ମିକ ନିଶାରେ ରହିବାକୁ ହେବ। ଜ୍ଞାନ ଏବଂ ଯୋଗ ଦ୍ୱାରା ଆତ୍ମାକୁ ସ୍ୱଚ୍ଛ କରିବାକୁ ହେବ। 2 ନମ୍ବର ପଏଣ୍ଟ, ସମସ୍ତଙ୍କୁ ଶିବବାବାଙ୍କର ଅବତରଣର ଅଭିନନ୍ଦନ ଅର୍ଥାତ୍ ଶୁଭ ସନ୍ଦେଶ ଦେବାକୁ ହେବ। ବାବାଙ୍କର ପରିଚୟ ଦେଇ ସମସ୍ତଙ୍କୁ ପତିତରୁ ପାବନ କରିବାକୁ ହେବ। ରାବଣ ରୂପୀ ଶତ୍ରୁଠାରୁ ମୁକ୍ତ କରିବାକୁ ହେବ। ବରଦାନ, ନିଜର ପ୍ରତ୍ୟେକ ସଂକଳ୍ପ ବାବାଙ୍କ ନିକଟରେ ଅର୍ପଣ କରି ସମସ୍ତ ଦୁର୍ବଳତାଗୁଡ଼ିକୁ ଦୂର କରୁଥିବା ସଦା ସ୍ୱତନ୍ତ୍ର ଆତ୍ମା ହୁଅ। ନିଜର ପ୍ରତ୍ୟେକ ସଂକଳ୍ପ ବାବାଙ୍କ ନିକଟରେ ଅର୍ପଣ କରି ସମସ୍ତ ଦୁର୍ବଳତାଗୁଡ଼ିକୁ ଦୂର କରୁଥିବା ସଦା ସ୍ୱତନ୍ତ୍ର ଆତ୍ମା ହୁଅ। ନିଜର ଦୁର୍ବଳତାଗୁଡ଼ିକୁ ଦୂର କରିବାର ସହଜ ଆଧାର ହେଲା ଯାହା କିଛି ବି ସଂକଳ୍ପରେ ଆସୁଛି, ସେଗୁଡ଼ିକୁ ବାବାଙ୍କୁ ଅର୍ପଣ କରିଦିଅ। ସବୁ ଦାୟିତ୍ୱକୁ ବାବାଙ୍କୁ ଦେଇଦିଅ, ତେବେ ନିଜେ ସ୍ୱତନ୍ତ୍ର ହୋଇଯିବ। କେବଳ ଗୋଟିଏ ଦୃଢ଼ ସଂକଳ୍ପ ରଖ ଯେ ମୁଁ ବାବାଙ୍କର ଏବଂ ବାବା ମୋର। ଯେତେବେଳେ ଏହିଭଳି ଅଧିକାରୀ ସ୍ୱରୂପରେ ସ୍ଥିତ ହୋଇଯିବ, ସେତେବେଳେ ଅଧୀନତା ଆପେ ଆପେ ଦୂର ହୋଇଯିବ। ତେଣୁ ପ୍ରତି ମୁହୂର୍ତ୍ତରେ ଚେକ୍ କର ଯେ ମୁଁ ବାବାଙ୍କ ସମାନ ସର୍ବଶକ୍ତିର ଅଧିକାରୀ ମାଷ୍ଟର ସର୍ବଶକ୍ତିମାନ ଅଟେ। ସ୍ଲୋଗାନ: ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ଗୋଟିଏ ସେକେଣ୍ଡରେ ନିଆରା ଏବଂ ପ୍ୟାରା ହୋଇଯିବା ହିଁ ତପସ୍ୱୀ ଆତ୍ମାର ଚିହ୍ନ। ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ଗୋଟିଏ ସେକେଣ୍ଡରେ ନିଆରା ଏବଂ ପ୍ୟାରା ହୋଇଯିବା ହିଁ ତପସ୍ୱୀ ଆତ୍ମାର ଚିହ୍ନ। ଓମ୍ ଶାନ୍ତି।